କାହାର ମୁଣ୍ଡ ଫାଟିଲା, କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, କାହାର ଛାତିରେ ହେଉଛି ପ୍ରବଳ ଯନ୍ତ୍ରଣା। କିଏ ଆନନ୍ଦପୁରରୁ କଟକ ରେଫର ହେଲାଣି। ଘସିପୁରା ନବୀନ ଫ୍ୟାନ୍ ମଧ୍ୟରେ ଭାଳେଣି ପଡ଼ିଛି। ଘସିପୁରା ବିଜେଡିରେ ଅଣ୍ଟି ଛୁରୀ ତଣ୍ଟି କାଟିଛି। ଏଭଳି ଢଙ୍ଗରେ ତଣ୍ଟି କାଟିଛି, ନବୀନ ଫ୍ୟାନ୍ ଏବେ 2ରୁ 3 ଫାଳ ହୋଇଛି। ଆଗରୁ ରାଜା ଦେବାଶିଷ ଘସିପୁରା ବିଜେଡିକୁ ଦୁଇ ଫାଳ କରିଥିବା ବେଳେ ପର୍ଯ୍ୟବେକ୍ଷକ ବବି ସମାଧାନ କରିବାକୁ ଆସି ଘସିପୁରା ବିଜେଡି ତିନି ଫାଳ ହୋଇଛି, ଯାହାର ପରିଣାମ ଟିକେ ଭଲ କରି ଦେଖନ୍ତୁ। ଏ ଦୃଶ୍ୟ ବିଧାୟକ ବଦ୍ରି ପାତ୍ରଙ୍କର ଗଡ଼ବାନ୍ଧଗୋଡ଼ା ଗାଁର। ଏ ଗହଳି ଗାଁ ଗରିବ ଜନସାଧାରଣ ପରିବାରରେ ନିଆଁ ଲଗାଇଛି, ଯାହାକୁ ନେଇ ପୋଲିସ ଠାରୁ ପ୍ରଶାସନ ନାକେଦମ ହେବାକୁ ପଡୁଛି। ଏଭଳି ହିଂସ୍ର ରାଜନୀତି ହୋଇଛି କେନ୍ଦୁଝରର ସ୍ୱାଭିମାନୀ ମଣିଷକୁ ଶାନ୍ତିରେ ବଞ୍ଚିବାକୁ ଦେଉନି। ଏଠି ରାଜାଚକ୍ର ଓ ବଦ୍ରିଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ପଞ୍ଚାୟତ ନିର୍ବାଚନରେ ବିରୋଧୀ ସିନା ମଇଦାନ ଛାଡ଼ିଦେଲେ, ଆଉ ଏତିକି ବେଳେ କେନ୍ଦୁଝର ରାଜନୀତିରେ ବିଜେଡିର ଅଣ୍ଟିରେ ଥିବା ଛୁରୀ ତଣ୍ଟିରେ ବାଜିଛି, ଯାହାଫଳରେ ନିଜ ଦଳର କର୍ମୀ ସମର୍ଥକ ରକ୍ତାକ୍ତ ହୋଇଛନ୍ତି। ଜିଲ୍ଲାରେ ବିରୋଧୀ ଦୁର୍ବଳ ହୋଇଥିବା ବେଳେ ଯୁଦ୍ଧଖୋର ବିଜେଡି ଏବେ ନିଜ ନିଜ ଭିତରେ ହିଂସା ଭିଆଇବାରେ ଲାଗି ପଡ଼ିଛନ୍ତି। ରକ୍ତର ଛିଟା ଘସିପୁରା ଗଳିକନ୍ଦିରେ ଲାଗିଥିବା ବେଳେ କେନ୍ଦୁଝର ବିଜେଡି ରାଜନୀତି ବବିସନ୍ଧିରେ ରହିଛି। କେନ୍ଦୁଝର ରାଜନୀତିରେ ବଦ୍ରି ବିଜେଡିର ମୁଖିଆ ଭାବେ କେବଳ ରବର ଷ୍ଟାମ୍ପ ସାଜିଛନ୍ତି। ଶିକ୍ଷକତାରୁ ରାଜନୀତି ମଇଦାନକୁ ଆସିଥିବା ବାବୁ ବଦ୍ରି ପାତ୍ର ହେଲେ ଜିଲ୍ଲାରେ ଦଳର ସମସ୍ତ କ୍ଷମତା ନିଜ ହାତରେ ରଖିଛନ୍ତି ବଦ୍ରିଙ୍କର କୁଳନନ୍ଦନ। ଜିଲ୍ଲାରେ ଦଳକୁ ଯେତେ ବଦନାମ କରାଯାଇପାରିବ ସେ ନେଇ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ବଦ୍ରିଙ୍କ ପୁଅ। ସଡ଼କ ଛାପ ଗୁଣ୍ଡା ଭଳି ରାସ୍ତାରେ ଲୋକଙ୍କୁ ପିଟୁଛନ୍ତି ତ ହାଣୁଛନ୍ତି। ସେପଟେ ବଦ୍ରିଙ୍କ ପୁଅର ଏଭଳି କାଣ୍ଡକୁ ଚେକ୍ ଦେବାକୁ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବବି ଦାସଙ୍କୁ ଦଳ କେନ୍ଦୁଝର ଜିଲ୍ଲା ପର୍ଯ୍ୟବେକ୍ଷକ କରି ପଠାଇବା ପରେ ଏବେ ଜିଲ୍ଲାରେ ବିଜେଡି ତିନି ଫାଳ। ରାଜାଚକ୍ର ଗୋଷ୍ଠୀ, ଟୁଟୁ ଗୋଷ୍ଠୀ ଓ ବବିଙ୍କ ଗୋଷ୍ଠୀ। ଦଳ ତିନି ଫାଳ, ରାସ୍ତାରେ ଗଡୁଛି ମୁଣ୍ଡମାଳ। ପୂର୍ବରୁ ରାଜା କେନ୍ଦୁଝରରେ ରିମୋଟ ରଖି ଘସିପୁରାରେ ଗେମ୍ ଖେଳୁଥିବା ବେଳେ ଟୁଟୁ ପାତ୍ର ବେଳେ ରକ୍ତମୁଖା ହେଉଥିଲେ। ମାତ୍ର ଏହାକୁ ସମାଧାନ କରିବାକୁ ରାଜ୍ୟର ଦ୍ୱିତୀୟ କ୍ଷମତା କେନ୍ଦ୍ର ତଥା ବବି ଦାସଙ୍କୁ ଦଳ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରିଥିଲା। କିନ୍ତୁ ସ୍ଥାୟୀ ସମାଧାନ ହେବା ଦୂରର କଥା, କିନ୍ତୁ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ସାଧାରଣରେ ଚର୍ଚ୍ଚା ହେଉଛି, ପର୍ଯ୍ୟବେକ୍ଷକ କାଳେ ଦୁଇ ନାଁରେ ଗୋଡ଼ ଦେଉଥିବାରୁ ଘସିପୁରା ବିଜେଡିରେ ଫାଟ ହେଉଥିବା ଜିଲ୍ଲାରେ ଚର୍ଚ୍ଚା ହେଉଛି। Bureau report, Aftab news.